ଓକେ, ସୋ ଭାଇମାନେ, ବହୁତ ଦିନ ହେଲାଣି ଆପଣମାନଙ୍କ ସହ ଦେଖା ହେଇନଥିଲା। ତା ପଛରେ ଗୋଟେ କାରଣ ଅଛି ଯେ ମୁଁ ପାଖାପାଖି ଦେଢ଼ ସପ୍ତାହ ହେଲାଣି ହିମାଚଳ ଯାଇଥିଲି ଆଉ ସେଠି ସ୍ପିତି ମଧ୍ୟ ଯାଇଥିଲି, ସ୍ପିତି ଭ୍ୟାଲି, ଯେଉଁଟା ଆପଣ ଜାଣିଥିବେ, ବହୁତ ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ବଟ୍ ଆଜିକାର ଭିଡ଼ିଓ ତା ଉପରେ ନୁହଁ। ଆଜିକାର ଭିଡ଼ିଓରେ ମୁଁ ଗୋଟେ ଏମିତି ଗୋଟେ ଟ୍ରେଲର୍ ଉପରେ ରିଆକ୍ସନ୍ ଦେବାକୁ ଯାଉଛି। ଆଉ ସେ ଟ୍ରେଲର୍ରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ମୋର favourite hero, Odia favourite hero lead role ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର। ଆଉ ସେ ମୁଭିଟାର ନାଁ ହେଉଛି ବାପା ସୁପରମ୍ୟାନ୍। ନାଁଟା ବି ବହୁତ ଜବରଦସ୍ତ ଅଛି ମୁଭିର। ସୋ ଚାଲନ୍ତୁ, ଅଧିକା ଟାଇମ୍ ୱେଷ୍ଟ ନ କରି ଆମେ ଟ୍ରେଲର୍କୁ ଦେଖିଦେବା। Okay, so will start. Yes.
ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି।
ଆରେ, ମୋର ଜୋତା କ'ଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ।
ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ।
ଟିକେ ତାଙ୍କୁ ଫୋନ କରୁନାହାନ୍ତି, ତାଙ୍କ ପାଖରେ ମୋ ପୁଅ ଥିବ।
ଗୋଟେ ହେଲ୍ପଲେସ୍ ବାପା ହେଇଯାଇଛି ସେଥିରେ।
ଆରେ, ତୋ ପୁଅକୁ କିଏ କାହିଁ ଉଠେଇବ? ଯା ଦେଖେ, କୋଉ ବାତ୍ରା ପିଲାଙ୍କ ସାଙ୍ଗରେ ସେ ବୁଲୁଥିବ।
ଫଣା ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।
ବର୍ତ୍ତମାନର ସବୁଠୁ ବଡ଼ ଖବର।
ରିଷଭ ସାବତ ଅପହରଣ ଘଟଣାକୁ 6 ଘଣ୍ଟା ବିତିଗଲାଣି। ଅପହରଣକାରୀଙ୍କ ସର୍ତ୍ତ ମୁତାବିକ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନଜରବନ୍ଦୀ କରାଯାଇଛି।
ସତ ସବୁବେଳେ ପଛ ଦରଜାରେ ହିଁ ଦେଖାଯାଏ।
ସତ କହିବାର ସାହସ ତ ମୋର ଅଛି, ହେଲେ ସତ ଶୁଣିବାର ଆଉ ଶୁଣେଇବାର ସାହସ ଆପଣଙ୍କର ଅଛି ତ?
ନଥିଲେ ଆପଣ କ'ଣ ମତେ ବାଛିଥାନ୍ତେ?
ଆଜିକାଲିକା ସମାଜରେ ହାତ ଯୋଡୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ଓକେ, ସୋ ଏଟା କାଟିଦେବା ଆଜ୍ଞା। ହଁ, ବହୁତ ଦିନ ପରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଭଳିଆ ଗୋଟେ କ୍ୟାରେକ୍ଟର ଦେଖି ମୋତେ ବହୁତ ଖୁସି ଲାଗୁଛି। ମାନେ ଗୋଟେ କିଛି ହିରୋଇକ୍ ସେମିତି ରିପ୍ରେଜେଣ୍ଟେସନ୍ ନାହିଁ, ବଟ୍ ଗୋଟେ ହେଲ୍ପଲେସ୍ ଫାଦରର ରୋଲ୍ ସେ ପ୍ଲେ କରିଛନ୍ତି। ଆଉ ଯେଉଁଟା ମାନେ ଆଜ୍ I shed, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଏଗେନ୍ ଏନିୱେ, ଆମେ ଏବେ ଟ୍ରେଲର୍ର ଯେଉଁଟା କେତେଟା କି ପଏଣ୍ଟ ତା ଉପରେ କଥା ହେବା। ତ ମୁଁ ସବୁବେଳେ କହି ଆସିଛି ଯେ ଟ୍ରେଲର୍ଟା ସବୁବେଳେ ଗୋଟେ ଷ୍ଟୋରି ଉପରେ ବେସ୍ ରହିବା ଦରକାର, ଷ୍ଟୋରିଟା ସବୁବେଳେ ରିଲେଟେବଲ୍ ରହିବା ଦରକାର। ତାହେଲେ ଟ୍ରେଲର୍ଟା ଦେଖି ଲୋକମାନେ ଆଟ୍ରାକ୍ଟେଡ଼୍ ହେବେ ଆଉ ମୁଭି ଦେଖିବା ପାଇଁ ଭାବିବେ ଥିଏଟରରେ ଯାଇକି। ତ ଷ୍ଟୋରି ପଏଣ୍ଟ ଅଫ୍ ଦେଖିବାକୁ ଗଲେ ମୋତେ ଷ୍ଟୋରି ବହୁତ ରିଲେଟେବଲ୍ ଲାଗିଲା, because ଗୋଟେ ବାପ ପୁଅର ଯେତେବେଳେ ଷ୍ଟୋରି କଥା ହେଉଛି, ସେଟା ଖାଲି ଆମ ଓଡ଼ିଶାରେ ନାହିଁ କି ଭାରତରେ ନାହିଁ, ପୁରା ପୃଥିବୀରେ ଆପଣ କେଉଁଠି ବି ଯାଆନ୍ତୁ, ଆପଣ କିଛି କଥା ନ କହିଲେ ମଧ୍ୟ ଲୋକମାନେ ତାକୁ ରିଲେଟ୍ କରିପାରିବେ। ସେଇଟା ହେଉଛି ତାର ଷ୍ଟ୍ରଙ୍ଗ ପଏଣ୍ଟ ଏ ଷ୍ଟୋରିର। ତେଣୁ ମୋତେ ଷ୍ଟୋରିଟା ଓଭରାଲି ବହୁତ ଭଲ ଲାଗୁଛି। ଆଉ ଗୋଟେ ମାନେ ଏମିତି କିଛିଟା କ୍ଲୁ ମଧ୍ୟ ଛାଡ଼ୁଛି ଯେ ନାଇଁ, ଅନରିଜଲ୍ଭ କିଛିଟା କ୍ଲୁ ଛାଡ଼ୁଛି, ଯେଉଁଟାକି ଆପଣ ଯାଇକି ଥିଏଟରରେ ଦେଖିଲେ ହିଁ ବୁଝିପାରିବେ। ସୋ ସେ ଯେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଟ୍ରେଲର୍ଟା ବହୁତ ଭଲ ଲାଗିଲା। ଆଉ ନେକ୍ସଟ ବାକି ଯେଉଁ କ୍ୟାରେକ୍ଟର ଥିଲେ, ମୁଁ ଅବଶ୍ୟ ସବୁ କ୍ୟାରେକ୍ଟରମାନଙ୍କୁ ଜାଣିନାହିଁ, ମାନେ ସିଦ୍ଧାନ୍ତଙ୍କୁ ଛାଡ଼ିଦେଲେ ମାଇଟ୍ ବି ବାକି ସବୁ ମୋତେ ନୂଆ ଲାଗିଲେ। ତ ଦେନ୍ ଯଦି ଆମେ କଥା ହେବା ସିଦ୍ଧାନ୍ତଙ୍କ ଉପରେ, ମୁଁ ଟିକେ ବାୟସ୍ଡ ରହିବି, because ସେ ମୋର ଫେଭରାଇଟ୍ ହିରୋ ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆମେ ଯେବେ ସ୍କୁଲରେ ଥିଲୁ, ମୁଁ ତାଙ୍କର ଫାର୍ଷ୍ଟ ମୁଭି ଦେଖିଥିଲି ସୁନା ପଞ୍ଜୁରୀ, ଯେଉଁଥିରେ ଗୀତ ଥିଲା ପୁଚୁକି ଗାଲି ଫ୍ୟାସନ୍ ବୋଲି, ଆପଣ ନିହାତି ଜାଣିଥିବେ। ତ ସେବେଠୁ ମୋତେ ଲାଗୁଥିଲା ଯେ ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଇଏ ନୂଆ ରିଭଲ୍ୟୁସନ୍ ଆଣୁଛନ୍ତି, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଗୋଟେ ନୂଆ ଯୁଗର ଷ୍ଟାର୍ଟ ହେଇଥିଲା ତାଙ୍କଠୁ। ଏବେ ବହୁତ ଗୁଡ଼ିଏ ହିରୋ ଆସିଲେଣି, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଲାଣି, ମଝିରେ ମଧ୍ୟ ବହୁତ ଡାଉନଫଲ୍ ହେଇଥିଲା, ବଟ୍ ଏବେ ସିଦ୍ଧାନ୍ତ ମହାପାତ୍ରକୁ ଏଗେନ୍ ଥିଏଟରରେ ଦେଖିବା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ। ତ ମୋତେ ଓଭିୟସ୍ ମାନେ ଓଭରାଲି ମୋତେ ଟ୍ରେଲର୍ଟା ବହୁତ ଭଲ ଲାଗିଲା। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ କରିବି, ଯାଇ ଥିଏଟରରେ ଦେଖନ୍ତୁ ମୁଭି, କୌଣସି ଭାବରେ ଡାଉନଲୋଡ଼୍ କରନ୍ତୁନି, ପାଇରେସି କରନ୍ତୁନି, because ଆମେ କିଛିଟା ପେ କଲେ ସେମାନେ ଆଗକୁ ଯାଇ ଭଲ ମୁଭି ବନେଇ ପାରିବେ, ଡାଇରେକ୍ଟର ହେଲା କି ଆକ୍ଟର୍ସ ହେଲା, ସେମାନେ ଭଲ କାମ କରିପାରିବେ। ହଁ, ଆଉ ଗୋଟେ ଜିନିଷ ଯେ ମୋର ଯେଉଁ ସ୍ପିତି ଟ୍ରାଭେଲ୍ ଉପରେ ଯାହା ମୁଁ କହିବାକୁ ଚାହୁଁଥିଲି, ସ୍ପିତି ଟ୍ରାଭେଲ୍ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲରେ ମୁଁ ତାକୁ ପବ୍ଲିଶ କରିଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନିହାତି ଯାଇ ଥରେ ଭିଜିଟ୍ କରନ୍ତୁ। ଆଉ ତାପରେ ଯଦି ଏଇ ଟ୍ରେଲର୍ ରିଆକ୍ସନ୍ଟା ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଯାଏଁ। ତ ମୋର ଗୋଟେ ଛୋଟ ଚ୍ୟାନେଲ୍, ତାକୁ ଟିକେ ଆଟଲିଷ୍ଟ ଆଗକୁ ନେଇ ହେବ। ବାସ୍ ସେତିକି, ଆଉ କ'ଣ କହିବି? ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye, Jay Jagannath.